ଚୋରା ନୀଳପଥର ବୋଝେଇ ଦୁଇଟି ଗାଡ଼ିକୁ ଜବତ କଲା ଟମକା ବନ ବିଭାଗ। ଟମକା ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ଚୋରା ନୀଳପଥର ଚୋରାଚାଲାଣ ଚାଲିଥିବା ବେଳେ ଏହାକୁ ନେଇ ବନ ବିଭାଗର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ତେବେ ଯାଜପୁର ଜିଲ୍ଲା ଟମକା ବନାଞ୍ଚଳର ଟମକା ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଟମକା ଥାନା ଅତର୍କିତ ଚଢ଼ାଉ କରିଥିଲା ଏବଂ ଦୁଇଟି ଚୋରା ଗାଡ଼ି ଜବତ କରିବା ସହ ଡ୍ରାଇଭର ଦୁଇ ଜଣଙ୍କୁ ଗିରଫ କରି ବନ ବିଭାଗ କାର୍ଯ୍ୟାଳୟରେ ଅଟକ ରଖିଥିବା ଜଣାପଡ଼ିଛି।
ଆମେ ଖବର ପାଇଲୁ, ବାହାର ଲୋକଙ୍କଠୁ ଖବର ପାଇଲୁ ଦୁଇଟା ଗାଡ଼ି ଲୋଡ଼ ହେଉଛି ଚିତିରି ନୂଆ ସାହି ପାଖରେ। ସାଙ୍ଗେ ସାଙ୍ଗେ ଆମେ ଯାଇ ପହଞ୍ଚିଲୁ ସେଠି ଆମ ଷ୍ଟାଫ୍ମାନଙ୍କ ସହିତ। ପହଞ୍ଚି ଦେଖିଲୁ ଗାଡ଼ି ଦୁଇଟା ଲୋଡ଼ ହେଉଛି, ତିନି ଜଣ ଆସାମୀ ଅଛନ୍ତି ସେ ପାଖରେ ପ୍ରେଜେଣ୍ଟ। ତାଙ୍କୁ ଧରିକି ଆଣିଲୁ ଆଉ ଦୁଇଟା ଗାଡ଼ି, ଆଇଚର ଗାଡ଼ି ଦୁଇଟା ନେଇକରି ଆସିଲୁ।
କୋଉଠିକା ଅଞ୍ଚଳର ଗାଡ଼ି ଲାଗୁଛି?
ଇଏ ଗାଡ଼ି ବାହାର ଷ୍ଟେଟ୍ର, ମଧ୍ୟପ୍ରଦେଶର ଗାଡ଼ି ଗୋଟେ ରେଜିଷ୍ଟ୍ରେସନ୍ ଅଛି, ଆଉ ଗୋଟେ ଉତ୍ତରପ୍ରଦେଶର ଗାଡ଼ି ଗୋଟେ ଅଛି।
ତେବେ ଏହି କାର୍ଯ୍ୟକଳାପ ବହୁଦିନ ଧରି ବାହାରିଆ ରାଜ୍ୟକୁ ରପ୍ତାନୀ ହେଉଥିବା ଗାଡ଼ି ନମ୍ବରରୁ ଜଣାପଡ଼ୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଟମକା ବନାଞ୍ଚଳ ପୂର୍ବରୁ କରୁଥିଲା କଣ, ଏବେ ଧରାପଡ଼ିବାର କାରଣ କଣ? ଆଉ ଅନ୍ୟପଟେ ଏହି ଚୋରି ଘଟଣାରେ ସ୍ଥାନୀୟ ଅଞ୍ଚଳର ବଡ଼ ବଡ଼ ହସ୍ତି ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ହେଉଛି, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।